ଭିଜିଲାନ୍ସ ପଞ୍ଝାରେ ଏଆର୍ଆଇ। ନବରଙ୍ଗପୁର ବ୍ଲକ ଅଧୀନସ୍ଥ ସାନମସିଆ ଗାଁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଏଆର୍ଆଇ ଜଗଦୀଶ ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଗଦୀଶଙ୍କର ଘର ନବରଙ୍ଗପୁର ବ୍ଲକ ବିକ୍ରମପୁର ଗ୍ରାମ ବୋଲି ସୂଚନା ମିଳିଛି। ସାନମସି ଗାଁର ବୈଜୟନ୍ତୀ ଭତ୍ରାଙ୍କର ମା କମଳା ଭତ୍ରାଙ୍କର ମୃତ୍ୟୁ ପରେ 3 ମାସ ହେବ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଅନଲାଇନରେ ନବରଙ୍ଗପୁର ତହସିଲରେ ଆବେଦନ କରିଥିଲେ। ଏହାର ତଦନ୍ତ ପାଇଁ ସାନମସିଆ ଗାଁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଙ୍କ ପାଖକୁ ପଠାଯାଇଥିଲା। ଅଭିଯୁକ୍ତ ଏଆର୍ଆଇ ଜଗଦୀଶ ବେହେରା ଆର୍ଆଇ ଦାୟିତ୍ୱରେ ଥିବାରୁ 3 ମାସ ହେବ 5000 ଟଙ୍କା ଏବଂ 2 କିଲୋ ଓଜନର ଦେଶୀ କୁକୁଡ଼ା ଦାବି କରି ଆସୁଥିଲେ। ମାଆର ଭତ୍ତା ଟଙ୍କା ବ୍ୟାଙ୍କରେ 4000 ଟଙ୍କା ପଡ଼ି ରହିଥିବାରୁ ତାହା ଉଠାଇବା ପାଇଁ ଝିଅ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲା। ଲାଞ୍ଚ ନଦେଲେ ବୈଜୟନ୍ତୀର କାମ କରିବେ ନାହିଁ ବୋଲି ଏହା କହିବା ପରେ ମାନସିକ ସ୍ତରରେ ପ୍ରତାଡ଼ିତ ହୋଇ ଶେଷରେ ବୈଜୟନ୍ତୀ ନବରଙ୍ଗପୁର ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଆଜି ବୈଜୟନ୍ତୀ ଅଭିଯୁକ୍ତ ଏଆର୍ଆଇଙ୍କୁ ଘରକୁ ଡାକି ଟଙ୍କା ନେବା ପାଇଁ କହିଥିଲେ। ପୂର୍ବ ପ୍ରସ୍ତୁତ ଅନୁଯାୟୀ ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ ଡିଏସ୍ପି କଳାବତୀ ବାଗ, ଇନ୍ସପେକ୍ଟର ଭୀମସେନ ପୂଜାରୀ, କନେଷ୍ଟବଳ ଅଜିତ ପାଢ଼ୀ, ଦିବ୍ୟାନନ୍ଦ ବେହେରା, ସୂର୍ଯ୍ୟପ୍ରକାଶ ରାଓ ଛକି ରହିଥିଲେ। ବୈଜୟନ୍ତୀ ଟଙ୍କା ଦେବା ବେଳେ ଡିଏସ୍ପି ବାଗ ଏଆର୍ଆଇଙ୍କୁ କାବୁ କରିବା ସମୟରେ ଦୌଡ଼ି ପଳାଉଥିଲେ। ଚାରିଆଡ଼େ ଭିଜିଲାନ୍ସ ଟିମ୍ର ଘେରାଉ ପରେ ଏଆର୍ଆଇଙ୍କୁ କାବୁ କରି 5000 ଟଙ୍କା ଜବତ କରିବା ସହ ଗିରଫ କରି ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଛନ୍ତି। ଏନେଇ 1/23ରେ ଏକ ମାମଲା ରୁଜୁ କରିଛନ୍ତି। Bureau report, Nabarangpur headline.